ନାଁଟା ଯେତିକି ସୁନ୍ଦର, ଖାଇବାକୁ ତାଠୁ ସୁଆଦିଆ। ଆଜି ଆମେ ବନେଇବା ସୁପର ଟେଷ୍ଟି ମ୍ୟାଙ୍ଗୋ ମସ୍ତାନୀ, ଯାହାକି ଖାଇବାକୁ ଆଉ ପିଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି କେବେ ବନେଇ ନାହାନ୍ତି, ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବାର ବାର ବନେଇବେ ଖରାଦିନ ସାରା। ଯଦି ଆଗରୁ ବି ଆପଣମାନେ ମୋର ଆମ୍ବର ବିଭିନ୍ନ ପ୍ରକାର ରେସିପି ଦେଖିନାହାନ୍ତି, ତାହେଲେ ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ପାଇଯିବେ। ଏବେ ରିସେଣ୍ଟଲି ମୁଁ ଆମ୍ବ ଶ୍ରିଖଣ୍ଡ, ଆମ୍ବ ଆଇସ୍କ୍ରିମ୍ ଆଉ ବିଭିନ୍ନ ପ୍ରକାର ଆମ୍ବର ରେସିପି ମୁଁ ଅପଲୋଡ଼ କରିଛି। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ୍ବ ମସ୍ତାନୀ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପୁରା ପାଚିଲା ଆମ୍ବ। ଆଉ ଏଠି ମୁଁ ବାଇଗଣୀ ପଲି ଆମ୍ବ ନେଇଛି, ଯେଉଁଟାକି ବହୁତ ମିଠା ଥାଏ। ଆପଣ ଚାହିଁଲେ ଏଠି ମଲ୍ଲିକା ଆମ୍ବ ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ସେଇଟା ବି ମିଠା ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ ତାର। ପ୍ରଥମେ ଆମ୍ବକୁ ସଫା କରିକି ତାର ଭିତର ଅଂଶକୁ ଆମେ ବଢ଼ିଆ ଭାବରେ କାଢ଼ି ନେବା। ଆମକୁ ଏଠି ପଲ୍ପ ହିଁ ଦରକାର। ତ ଦୁଇଟି ଆମ୍ବର ପଲ୍ପକୁ କାଢ଼ିକି ଦେଇଦେଇଛି ଏଠି ବ୍ଲେଣ୍ଡିଂ ଜାର୍ରେ। ତାପରେ 4ରୁ 5 ଖଣ୍ଡ ଏଠି ବରଫ ଦେଇଦେବା। ଗୋଟେ ବରଫ ମୋର ତଳେ ପଡ଼ିଗଲା। ତାପରେ ଏଇଠି ଦେଖନ୍ତୁ, ଚିନି ଦେଇଛି। ଆଉ ଏଇଟା ଟିକେ ମିଠା ହେଲେ ବହୁତ ବଢ଼ିଆ ଲାଗିଥାଏ, ତ ଟିକେ ଚିନି ଅଧିକ ଦେବେ। ତାପରେ ଆମକୁ ଦରକାର ଆଇସ୍କ୍ରିମ୍। ଆପଣ ଏଠି ଭ୍ୟାନିଲା ଆଇସ୍କ୍ରିମ୍ ଦେଇପାରିବେ, ନହେଲେ ତ ଆପଣ ଏଠି ବଟର ସ୍କଚ୍ ଯେଉଁ ଆମର ଆଇସ୍କ୍ରିମ୍ ଆସିଥାଏ, ଏଇ ଦୁଇଟି ଦେଇପାରିବେ, ନହେଲେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବି ଦେଇପାରିବେ। ଅଲଗା କୌଣସି ଆଇସ୍କ୍ରିମ୍ ଦେବେନି। ତ ଏଠି ମୋ ପାଖରେ ବଟର ସ୍କଚ୍ ଥିଲା, ସେଇଟା ମୁଁ ଆଡ଼୍ କରିଦେଇଛି। ଗୋଟେ କପ୍ ପାଖାପାଖି ଚିଲ୍ଡ କ୍ଷୀର ଏଠି ମୁଁ ଆଡ଼୍ କରିଛି। ତାପରେ ଆମେ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ବ୍ଲେଣ୍ଡ ହେଇଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ଗ୍ଲାସ୍ ନେଇଯିବା, ସେଥିରେ କିଛି ଆମ୍ବ ଦେଇଦେବା ଛୋଟ ଛୋଟ କାଟିକି। ତାପରେ ଆମେ ଆମ୍ବକୁ ଯେଉଁ ବାଟିକି ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିନେବା। ଆପଣ ଚାହିଁଲେ ଆକୁ ଦୁଇ ତିନି ଲେୟାରରେ ବି ବନେଇ ପାରିବେ। ତ ଏଇଠି ମୁଁ ଯେହେତୁ ଛୋଟ ଗ୍ଲାସ୍ ଥିଲା, ଏମିତି ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତାପରେ କିଛି କାଜୁର ଖଣ୍ଡ ଦେଇଦେବେ, ଆଲମଣ୍ଡର ଖଣ୍ଡ ଦେଇଦେବେ, ଟିକେ ପିସ୍ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେବେ। ତାପରେ କିଛି ଟୁଟି ଫୁଟି ଯଦି ଆପଣଙ୍କ ପାଖରେ ଅଛି, ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆଡ଼୍ କରିଥାଏ। କିଛି ଆମ୍ବ ଖଣ୍ଡକୁ ମଧ୍ୟ ମୁଁ ଏଇଠି ଦେଇଦେଇଥିଲି। ତାପରେ ଉପରୁ ଦେବା କିଛି ଆଇସ୍କ୍ରିମ୍। ଆଉ ଏଇଠି ଆଇସ୍କ୍ରିମ୍ ଟିକେ ଅଧିକ ଦେଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଆଇସ୍କ୍ରିମ୍ ଦେଲା ପରେ ମୁଁ ଏଇଠି କ'ଣ କରୁଛି ନା, ଆଉ ଟିକେ ଯେଉଁ ଜୁସ୍ ଟାଇପ୍ର ବନେଇକି ରଖିଥିଲି, ତାକୁ ଏଇଠି ମୁଁ ଆଉ ଟିକେ ଆଡ଼୍ କରୁଛି। ପୁଣି ଆ ଉପରେ ଆମେ ଆଇସ୍କ୍ରିମ୍ ଦେବା। ଆଇସ୍କ୍ରିମ୍ର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ, ତ ନିହାତି ଭାବେ ଆଇସ୍କ୍ରିମ୍ ଟିକେ ବେଶୀ କରି ଦିଅନ୍ତୁ। ଆଇସ୍କ୍ରିମ୍ ଦେଇସାରିଲା ପରେ ଉପରୁ ଆପଣ କିଛି ଟୁଟି ଫୁଟି ଡ୍ରାଇ ଫ୍ରୁଟ୍ସରେ ସଜେଇ ପାରିବେ। ତ ଏଇଠି ମୁଁ ସେମ୍ ଯେମିତି ମଝିରେ ମୁଁ ଲେୟାରିଂ କରିଥିଲି, ଏଇଠି ମୁଁ ସେମିତି ହିଁ ସଜେଇ ନେଉଛି। ଆଉ ଏଠି ମୁଁ କିଛି କାଜୁ ଦେଇଦେଉଛି, ଆଲମଣ୍ଡ ଦେଇଦେଉଛି, ପୁଣି ପିସ୍ତା ବି ଟିକେ ରଖିଥିଲି ଚପ୍ କରି, ତାକୁ ଦେଇଦେବା। ତାପରେ ଟୁଟି ଫୁଟି ବି ଉପରୁ ଦେଇଦେବା। ଆଉ ତାପରେ ଆମେ ନର୍ମାଲ ଗୋଟେ ଚେରି ଦେଇକି ଏଇ ଗ୍ଲାସକୁ ସଜେଇ ନେବା। ଦେଖିବାକୁ ପୁରା ମାର୍କେଟ ଷ୍ଟାଇଲର ଆମ୍ବ ମସ୍ତାନୀ ଦେଖାଯାଉଛି ନା? ଆଉ ସତ କହୁଛି, ପିଇବାକୁ ବହୁତ ହି ସୁଆଦିଆ ବନିଥାଏ। ଆପଣ ମାସକରେ ଗୋଟେ ଦୁଇଥର ବାହାରୁ ନ ଖାଇ ଆପଣ ଏମିତି ଘରେ ନିଜେ ବନେଇକି ଖାଇପାରିବେ, ବହୁତ ହି ବଢ଼ିଆ ବନିଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ଆମ୍ବ ମସ୍ତାନୀ ରେଡ଼ି ହେଇଛି। ତ ଏଇ ଖରାଦିନେ ଆକୁ ବନାନ୍ତୁ, ଥଣ୍ଡା ଥଣ୍ଡା ନିଜେ ପିଅନ୍ତୁ, ନିଜ ପରିବାରକୁ ପିଅନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଓଡ଼ିଆ ମୋର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ ସେଠି ମଧ୍ୟ ଲାଇକ୍, ସେୟାର କରିବେ ଆଉ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ନିହାତି କମେଣ୍ଟରେ ଲେଖିବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।